ବନ୍ୟା ଘେରରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଏବଂ ରାଜନଗର ବ୍ଲକର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତର 250ଟି ଗାଁ। ଲଗାଣ ବର୍ଷାରେ ବନ୍ୟା ଆସିବା ଫଳରେ ତଳିଆ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଟ୍ଟାମୁଣ୍ଡାଇ ଅଳଭାଠାରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଘରେ ଘରେ ପଶିଯାଇଛି ବନ୍ୟା ପାଣି। ଲୋକଙ୍କୁ ସୁରକ୍ଷିତ ଭାବେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏନେଇ ରାଜନଗର ବନ୍ୟା ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଯେତେବେଳେ ବନ୍ୟା ତାଣ୍ଡବ ରଚୁଛି, ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ରାଜନଗର ବ୍ଲକର 8ଟି ପଞ୍ଚାୟତରେ ବନ୍ୟା ତାର ତାଣ୍ଡବ ରଚିଛି। ଗାଁ ଭିତରେ ପାଣି ପଶିଯାଇଛି, ଘର ମଧ୍ୟରେ ମଧ୍ୟ ପାଣି ପଶିଯାଇଛି। ଯେଉଁମାନେ ବନ୍ୟା ବିପନ୍ନ ରହିଥିଲେ ସେମାନଙ୍କୁ ପ୍ରଶାସନ ତରଫରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଗୋଟେ ସ୍କୁଲରେ ଉପର ମହଲାରେ ସେମାନଙ୍କୁ ରଖାଯାଇଛି।
4 ଦିନ ହେଲା ସେ ରହିଲୁଣି, ପାଣି ଅଧିକ ଅଧିକ ବଢ଼ୁଛି। ପାଣି ଆସିକି ଚାଳକୁ ଲାଗିଲାଣି, ଜିନିଷପତ୍ର ସବୁ ଭାସିଗଲା, ଯାହା ବାଉଁଶପତ୍ର ଭାସିଗଲା, ଖଟ ଭାସିଗଲା, କାଗଜପତ୍ର ବି ଭାସିଗଲା। ଜୀବନ ବିକଳ ଆସି ସ୍କୁଲରେ ରହିଛୁ। ତାପରେ ସରପଞ୍ଚ କତିକି ଫୋନ୍ କଲୁ, ସରପଞ୍ଚ ଚାବି ଦେଇକି ତଳ ତାଲାରେ ଥିନୁ, ସେ ବି ବନ୍ୟାରେ ବୁଡ଼ିଗଲା, ଆସିକି ଉପର ତାଲାରେ ରହିଛୁ।
ବନ୍ୟାରେ ଭାସିଗଲା। ଆଉ ଇଏ ରାତି ଅଧରେ ବଢ଼ି ପାଣିରେ ବଢ଼ି ପହଁରିକି ଆଇନୁ। ଆଉ ଝାଡ଼ା ଯିବା ପାଇଁ ଅସୁବିଧା, ଶୋଇବାକୁ ଅସୁବିଧା, ପିଲା ଚଳିବାକୁ ଅସୁବିଧା, ଲୁଗା ଖଣ୍ଡେ ପାଉନୁ ପିନ୍ଧିବା ପାଇଁ ହଇରାଣ, ଗାଧୋଇବାକୁ ସେ ଅସୁବିଧା, ଆଉ ସବୁ କଥାରେ ହଇରାଣ।
ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।